ସ୍ୱାସ୍ଥ୍ୟ ବର୍ଦ୍ଧକ ରୋଷେଇ। ଆମ ରୋଷେଇ ଘରେ ଆମର ସ୍ୱାସ୍ଥ୍ୟକୁ ନେଇ ବହୁତ ସାରା ଜିନିଷ ଆମକୁ ମିଳିଯାଇଥାଏ। ମୁଁ ଆଜି ସେଇ ରୋଷେଇ ଘରେ ବା ରୋଷେଇରେ କେମିତି ଆମେ ସ୍ୱାସ୍ଥ୍ୟପ୍ରଦ ରୋଷେଇ କରିପାରିବା, ତାକୁ ନେଇ ମୁଁ କେତୋଟି ଟିପ୍ସ ଆପଣମାନଙ୍କୁ କହିବି। ଆଶା ଆପଣମାନଙ୍କୁ ଭଲ ଲାଗିବ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ନମ୍ବର 1, ଆପଣଙ୍କୁ ସୈନ୍ଧବ ଲୁଣ ଖାଇବାକୁ ସମସ୍ତେ କହିବେ, କିନ୍ତୁ ଆମେ ସୈନ୍ଧବ ଲୁଣ ଓ ସାଧାରଣ ଲୁଣ ବ୍ୟବହାର କରନ୍ତି। ସୈନ୍ଧବ ଲୁଣ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ, ଏହା ଖାଇବାକୁ ଭଲ ମଧ୍ୟ ଲାଗିଥାଏ। ନମ୍ବର 2, ଆପଣ ରୋଷେଇରେ ରିଫାଇଣ୍ଡ ତେଲ ବ୍ୟବହାର କରନ୍ତୁ ନାହିଁ। ଏହି ତେଲରେ ବହୁତ କେମିକାଲ ଥାଏ। ଆପଣ ସୋରିଷ, ରାଶି, ବାଦାମ ଓ ନଡ଼ିଆ ତେଲ ବ୍ୟବହାର କରନ୍ତୁ। ନମ୍ବର 3, କିଚେନରେ ଏକ୍ଜଷ୍ଟ ଫ୍ୟାନ୍ ଲଗାଇବା ଜରୁରୀ, କାରଣ ଗରମ ପବନ ମସଲାର ଗନ୍ଧକୁ ବାହାର କରିବା ବହୁତ ଜରୁରୀ, ନହେଲେ ନିଶ୍ୱାସ ନେବାରେ ଅସୁବିଧା ହେବ। ନମ୍ବର 4, ଘରେ କେଉଁଠି ବି କାମ କରିବା ସମୟରେ ଯଦି ବୋର୍ ହେଉଛନ୍ତି, ତେବେ ମନପସନ୍ଦର ଗୀତ ବା ଭଜନ ଶୁଣନ୍ତୁ, ବହୁତ ଭଲ ଲାଗିବ, ଆପଣଙ୍କୁ ବୋର୍ ଲାଗିବନି। ନମ୍ବର 5, ଚିନି ଜାଗାରେ ଦେଶୀ ଗୁଡ଼ କିମ୍ବା ମହୁ ବ୍ୟବହାର ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ। ନମ୍ବର 6, ତରକାରୀ ଛୁଙ୍କିଲା ବେଳେ ସୋରିଷ ସହିତ କଳାଜିରା ମଧ୍ୟ ବ୍ୟବହାର କରନ୍ତୁ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଉପାୟରେ ମଧ୍ୟ କଳାଜିରା ପ୍ରୟୋଗ କରାଯାଏ, କାରଣ କଳାଜିରାରେ ଆଇରନ୍ ବ୍ୟତୀତ ସୋଡ଼ିୟମ୍, କ୍ୟାଲସିୟମ୍, ପୋଟାସିୟମ୍ ଓ ଫାଇବର ଭରପୁର ମାତ୍ରାରେ ଅଛି। ନମ୍ବର 7, ସୋୟାବିନ୍ ବଡ଼ିକୁ ପାଣିରେ 2 ଘଣ୍ଟା ଭିଜେଇ ହାତରେ ଭଲ ଭାବେ ଚକଟି ବିଷାକ୍ତ ଫେଣକୁ ଭଲ ଭାବେ ଧୋଇ ବାହାର କଲା ପରେ ତରକାରୀ କରନ୍ତୁ। ସୋୟାବିନରେ କ୍ୟାନ୍ସର ନିରୋଧୀ ତତ୍ତ୍ୱ ଥାଏ। ନମ୍ବର 8, ରୋଷେଇ ଘରୁ ପ୍ଲାଷ୍ଟିକ୍ ଓ ଆଲୁମିନିୟମ ଜିନିଷ ହଟାଇ ଦିଅନ୍ତୁ। ଏସବୁ ବହୁତ ପ୍ରକାର ବିମାରୀର କାରଣ ଅଟନ୍ତି, ଖାସ୍ କରି କ୍ୟାନ୍ସରର କାରଣ। ନମ୍ବର 9, ଦେଶୀ ଗାଈ ଘିଅ ରୋଷେଇରେ ପ୍ରୟୋଗ କରନ୍ତୁ। ଏଥିରେ ଅନେକ ରୋଗ ଦୂର ହୁଏ ଓ ଓଜନ ମଧ୍ୟ ବଢ଼ିନଥାଏ। ସବୁଠାରୁ ବଡ଼ କଥା, ଘିଅ ଖାଇଲେ ଦିମାଗ ଉପରେ ଭଲ ପ୍ରଭାବ ପଡ଼ିଥାଏ। ଏହାକୁ ନାଭିରେ ମଧ୍ୟ ଲଗାଯାଏ। ନମ୍ବର 10, ଯାହାକୁ ମିଠା ନିମ କୁହାଯାଏ, ମାନେ ଭୁର୍ସୁଙ୍ଗା ପତ୍ରର ବ୍ୟବହାର ରୋଷେଇରେ ଅଧିକରୁ ଅଧିକ କରନ୍ତୁ। ଏହା ଆମର ସ୍ୱାସ୍ଥ୍ୟ ଉପରେ ଅନୁକୂଳ ପ୍ରଭାବ ପକାଇଥାଏ। ନମ୍ବର 11, ଜ୍ୱର ହୋଇଥିଲେ 1 ଲିଟର ପାଣିକୁ ଫୁଟାଇ 250 ml କରିଦିଅନ୍ତୁ। ଥଣ୍ଡା ହେଲା ପରେ ସେହି ପାଣିକୁ ଅଳ୍ପ ଅଳ୍ପ ରୋଗୀକୁ ଦିଅନ୍ତୁ। ଏହା ଔଷଧ ଭଳି କାମ କରିବ। ନମ୍ବର 12, ରାତିରେ 1 ଟି ସ୍ପୁନ୍ ତ୍ରିଫଳା ଚୂର୍ଣ୍ଣ 1 କପ୍ ପାଣିରେ ଭିଜେଇ ରଖନ୍ତୁ। ସକାଳେ କପଡ଼ାରେ ଛାଣି ଆଖି ଧୋଇ ନିଅନ୍ତୁ। ଏହାଦ୍ୱାରା ଆଖିର ଜ୍ୟୋତି ବଢ଼ିଥାଏ, ଚଷମା ଲଗାଇବାକୁ ପଡ଼ିନଥାଏ। ଛାଣିଥିବା ତ୍ରିଫଳା ଚୂର୍ଣ୍ଣକୁ ପୁଣି 1 ଗ୍ଲାସ୍ ପାଣିରେ ଭିଜେଇ ରଖନ୍ତୁ। ରାତିରେ ତାକୁ ପିଇ ନିଅନ୍ତୁ, ପେଟ ସଫା ରହିବ। ଆଗକୁ ଆହୁରି ଏଇଭଳି ନୂଆ ନୂଆ ଭିଡ଼ିଓ ମୁଁ ବନେଇ ଆପଣମାନଙ୍କ ସହିତ ସେୟାର କରିବି। ସେ ପର୍ଯ୍ୟନ୍ତ ପୁଣି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।